ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 75 meter security zone development ଯେଉଁ ହେବ ଶ୍ରୀମନ୍ଦିରର, ତାର ଯେଉଁ ବି ଆଫେକ୍ଟେଡ୍ ଲୋକ ହେବେ ୟା ସଂସ୍ଥା ହେବ, ତା ପାଇଁ R&R policy declare କଲେ और ସେ R&R ପଲିସିରେ ସବୁ ଷ୍ଟେକ୍ ହୋଲ୍ଡରକୁ ଇନଭଲ୍ଭ କରାଯାଇଛି। ସେ ଭିତରେ ପ୍ରଥମ ଷ୍ଟେକ୍ ହୋଲ୍ଡର ହୁଏ ଯେଉଁ ଲୋକର ଘର ଯିବ, ଯେଉଁ ଘର ଯାଇବେ, ତାକୁ କ'ଣ କ'ଣ ବେନିଫିଟ୍ ମିଳିବ। ସେ ଭିତରେ ଫାର୍ଷ୍ଟ ମୁଁ ଆପଣଙ୍କୁ କ୍ଲିୟର କହିବାକୁ ଚାହୁଁଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ जो भी ପ୍ରୋସିଜର ଆକ୍ୱିଜିସନ୍ କରାଯିବ और ଏକ ଅପସନ୍ ନେଗୋସିଏସନ୍ର ବି ରହିବ। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ସେ କରିବାକୁ ଚାହିଁବେ, ଆଗ୍ରି ହେବେ, ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍କୁ ଫଲୋ କରିବୁ। ତାଙ୍କର ଜମିର ଭ୍ୟାଲ୍ୟୁ, ତାଙ୍କର ବିଲ୍ଡିଂର ଭ୍ୟାଲ୍ୟୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ହିସାବରେ ତାଙ୍କୁ ମିଳିବ, ତାଙ୍କର ଯେଉଁ ପ୍ରାପ୍ୟ ଅଛି। ତା ଛଡ଼ା ଯେଉଁ R&R ଆମେ କହୁଛୁ, ସେ ଭିତରେ ତିନି କମ୍ପୋନେଣ୍ଟ କଭର ହେବ। ପ୍ରଥମ କମ୍ପୋନେଣ୍ଟ ହେବ, ତାଙ୍କର ଘର ଡିଷ୍ଟର୍ବ ହେଲା, ତାକୁ ରିଲୋକେସନ୍ ପାଇଁ କୋଉଠି ଭଡ଼ା ନେଇକରି ରହିବେ, ସେ ରିଲୋକେସନ୍ ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଫର୍ଣ୍ଣିଚର ଚାର୍ଜେସ୍, ସେ ହିସାବରେ ତାଙ୍କୁ 50,000 ଦିଆଯିବ, one time relocation charges। Second, ଯେତେବେଳେ ସୁଦ୍ଧା ଆମେ ତିନି ଅପସନ୍ ତାକୁ ଦେଉଛୁ ରିସେଟଲମେଣ୍ଟ ପାଇଁ, ସେ ତିନି ଅପସନ୍ରୁ ଫର୍ଷ୍ଟ ଅପସନ୍ ହେଲା, जो ଘର ଫ୍ୟାମିଲି ହଜାଇଲା, ସେ ଲୋକ one time assistance, construction assistance ନେଇକରି ବାହାରି ପାରିବେ 30 ଲକ୍ଷ ଟଙ୍କା। ସେ ଲୋକ ମନ୍ଥଲି ଭଡ଼ା ପାଇଁ କ୍ଲେମ୍ କରିପାରିବନି, ନିଜର ପ୍ଲଟ୍ କିଣିକରି ୟା ଯେଉଁଠି ଅଛି ପ୍ଲଟ୍ ସେ ଜାଗାରେ କନଷ୍ଟ୍ରକ୍ସନ୍ କରିପାରିବ। So that is first option। Second option, जो ଲୋକ ଚାହୁଁଛନ୍ତି କି ନାଇଁ, ଆମକୁ ତ ମନ୍ଦିର ପାଖରେ ଯଦି ଦିଆଯାଏ ସେଟା ଭଲ ରହିବ, ତ ସେଟା ଆମେ ଭେରିୟସ୍ ଅପସନ୍ସ ଲ୍ୟାଣ୍ଡ ପାର୍ସଲ ଆମେ ୱାର୍କ ଆଉଟ୍ କରୁଛୁ। ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ହେଇପାରେ, ଟେମ୍ପଲର ଲ୍ୟାଣ୍ଡ ହେଇପାରେ और even non built up area private land ହେଇପାରେ। 1.5 kilometer of temple କମ୍ପ୍ଲେକ୍ସରୁ ସେଠି ଆମେ 520 ସ୍କୋୟାର ଫିଟ୍ର G+2 जो ଆମେ ରିହାବିଲିଟେସନ୍ କଲୋନୀ କରିବୁ, R&R colony କରିବୁ, ସେଠି ଗୋଟେ ଫ୍ଲାଟ୍ ଦିଆଯିବ। ସେ ଅପସନ୍ ସେ ଚୁଜ୍ କରିପାରନ୍ତି। ଲେକିନ୍ ଯେଉଁ ତାରିଖ ସୁଦ୍ଧା ତାଙ୍କୁ ସେ କ୍ୱାର୍ଟର ହ୍ୟାଣ୍ଡ ଓଭର କରା ହେବନି, ସେତେବେଳେ ସୁଦ୍ଧା ସେ ରେଣ୍ଟାଲ ପାଇଁ ଏଲିଜିବଲ୍ ହେବେ। ସେ ରେଣ୍ଟାଲ ଆମେ 10,000 ପର ମନ୍ଥ जो ଲୋକ ଲୁଜ୍ କରିବେ ସେ ଫ୍ୟାମିଲିକୁ ମିଳିବ। ଥର୍ଡ ଅପସନ୍ ଅଛି, ସେ ଯଦି କହିବେ କି ନାଇଁ, ମୁଁ ତ ଲ୍ୟାଣ୍ଡ ପାର୍ସଲ ଚାହୁଁଛି, ମୋତେ ଫ୍ଲାଟ୍ରେ ମୋର ନେକ୍ସଟ ଜେନେରେସନ୍ ଚିନ୍ତା ରହିବ, ତାକୁ ଟିକେ ଦୂର ଯିବାକୁ ପଡ଼ିପାରେ, ୱିଦିନ୍ 2 କିଲୋମିଟର ଆମେ ଭେରିୟସ୍ ଅପସନ୍ସ ଉପରେ ଚିନ୍ତା କରୁଛୁ और ସେ ଅପସନ୍ରେ ତାକୁ 40 ବାଇ 25ର ପ୍ଲଟ୍ ଦିଆଯିବ और ଯେଉଁ ଦିନ ପ୍ଲଟ୍ ତାକୁ ହ୍ୟାଣ୍ଡ ଓଭର ହେବ, ସେ ଦିନରୁ ସେ ମନ୍ଥଲି ରେଣ୍ଟାଲ ବାଦ ଦେବାକୁ ପଡ଼ିବ। ସେତେବେଳେ ସୁଦ୍ଧା ସେ ମନ୍ଥଲି ରେଣ୍ଟାଲ ପାଇବେ। ସୋ ଏଇ R&R ପଲିସିରେ ଏଇଟା ମୁଁ କ୍ଲିୟର କହୁଛି, ଲ୍ୟାଣ୍ଡ ଆକ୍ୱିଜିସନରେ ଯେଉଁ ଟଙ୍କା ତାଙ୍କୁ ମିଳିବ, ତା ବାଦ 50,000 ଟଙ୍କା ଗୋଟେ ଟାଇମ୍ ଡିଷ୍ଟର୍ବାନ୍ସ ହିସାବରେ ତାକୁ relocation charges, second monthly charges 10,000 ଟଙ୍କା, ଯଦି ସେ ଅପସନ୍ ନେଉନାହିଁ ୱାନ୍ ଟାଇମ୍ କ୍ୟାସ୍ ଆସିଷ୍ଟାନ୍ସର 30 ଲକ୍ଷ ଟଙ୍କାର। और ଯଦି ସେ କ୍ୟାସ୍ର ଅପସନ୍ ନ ନେଇକରି R&R colony ଯିବାକୁ ଚାହିଁବେ, ମନ୍ଦିର ପାଖରେ ରହିବାକୁ ଚାହିଁବେ, ଫ୍ଲାଟ୍ରେ ରହିବାକୁ ଚାହିଁବେ, ସେଟା 520 ସ୍କୋୟାର ଫିଟ୍ର ମିଳିବ। और ଥର୍ଡ ଯେଉଁ ଅପସନ୍ ଅଛି, ଲ୍ୟାଣ୍ଡ ନେବାକୁ ଚାହିଁବେ, ଟିକେ ଦୂର ଯିବାକୁ ପଡ଼ିବ, ୱିଦିନ୍ 2 କିଲୋମିଟର ଆମେ ଲ୍ୟାଣ୍ଡ ପାର୍ସଲ ଦେବୁ 40 ବାଇ 25ର और ସେ ସେତେବେଳେ ସୁଦ୍ଧା, ଯେତେବେଳେ ସୁଦ୍ଧା ପ୍ଲଟ୍ ହ୍ୟାଣ୍ଡ ଓଭର ଅଥରିଟି କରୁନାହିଁ, ସେତେବେଳେ ସୁଦ୍ଧା ସେ ରେଣ୍ଟାଲ ପାଇବେ। ଏଇଟା ହେଲା ଫର୍ଷ୍ଟ କ୍ୟାଟେଗୋରୀ ଯେଉଁ ଆଫେକ୍ଟେଡ୍ ହେବେ ଘର ହିସାବରେ। ସେକେଣ୍ଡ କ୍ୟାଟେଗୋରୀ ଆମର ସପକିପର। ସପକିପର ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇପାରେ और ସପକିପର ମଠ ଲ୍ୟାଣ୍ଡରେ ହେଇପାରେ। ଦୋ କ୍ୟାଟେଗୋରୀ ପ୍ରାଇମରିଲି ଆମେ ଦେଖିଲୁ। ସୋ ପ୍ରାଇମରିଲି ପ୍ରତ୍ୟେକ ସପକିପରକୁ ରିଲୋକେସନ୍ ଚାର୍ଜେସ୍ ଆସିଷ୍ଟାନ୍ସ ମିଳିବ 50,000। ସେକେଣ୍ଡ, ତାକୁ ଟେମ୍ପରେରୀ ୟା ତ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ସେ ଚାହିଁବେ ସେଠି ନେଇପାରିବେ, ଯେମିତି ଏବେ ସୁଦ୍ଧା 26 ଲୋକ ସେଟଲ୍ ପାଇଛନ୍ତି ଆମର ଜଗନ୍ନାଥ ବଲ୍ଲଭରେ। और ବି ଡେଭଲପ୍ ଆମେ କରୁଛୁ, ସେଟା ବି ଅପସନ୍ ଦେବୁ ଯଦି ମାର୍କେଟରେ ସପ୍ଲାଇର ପ୍ରୋବ୍ଲେମ୍ ଅଛି। और ଯଦି ନିଜେ ହିସାବରେ ଚାହିଁବେ, ସେଟା ଆମେ ତିନି କ୍ୟାଟେଗୋରୀ କରିଛୁ ସପ୍ର और ସେଟା ତାଙ୍କୁ 5,000, 10,000, 15,000 ଭଡ଼ା ପର ମନ୍ଥ ମିଳିବ और ସେଟା ସେ ପ୍ରାଇଭେଟ୍ ହିସାବରେ ନିଜେ ଦୋକାନ ନେଇକରି କରିପାରିବ। ସେଟାର ସାଇଜେସ୍ ଅଛି, ଯଦି 200 ସ୍କୋୟାର ଫିଟ୍ରୁ ତଳେ ସପ୍ ସେ ନେଇକରି କରୁଥିଲେ ମଠରେ କି ନିଜର ଘରେ, ତାଙ୍କୁ 5,000 ଟଙ୍କା ମିଳିବ। ଯଦି ତାର 200 ସ୍କୋୟାର ଫିଟ୍ରୁ 500 ସ୍କୋୟାର ଫିଟ୍ ମଝିରେ ଏରିଆ ଥିଲା, ତ ତାକୁ ଆମେ 10,000 ଟଙ୍କା ମନ୍ଥଲି ଭଡ଼ା ଦେବୁ। और third category, more than 500 square feet ଯଦି ତାଙ୍କର ଦୋକାନର ଏରିଆ ଥିଲା और ସେ ଏଫେକ୍ଟ ହେଇଛି, ତାକୁ 15,000 ଭଡ଼ା ମନ୍ଥଲି ମିଳିବ। ଲେକିନ୍ ତାକୁ ପରମାନେଣ୍ଟ ଥଇଥାନ ପାଇଁ जो ସପିଂ କମ୍ପ୍ଲେକ୍ସ ଡେଭଲପ୍ ହେବ ପ୍ରାଇମ୍ ଲୋକେସନ୍ସରେ, ସେ ସବୁ ଜାଗାରେ ସେ ପରମାନେଣ୍ଟ ଦୋକାନ ଦିଆଯିବ। ଯଦି ମଠର ଅଛି ତ ମଠକୁ ଦିଆଯିବ, ଯଦି ପ୍ରାଇଭେଟ୍ ଲୋକର ଅଛି ପ୍ରାଇଭେଟ୍ ଲୋକକୁ ସେ ଦୋକାନ ଦିଆଯିବ। ଥର୍ଡ କ୍ୟାଟେଗୋରୀ ଅଛି ଆମର ଲଜ୍, ଯେଉଁ କମର୍ସିଆଲ କମ୍ପ୍ଲେକ୍ସ, ତାଙ୍କର ଯଦି ପ୍ରାଇଭେଟ୍ ଜମିରେ ଲଜ୍ର ଭ୍ୟାଲ୍ୟୁ, ଅଗେନ୍ ମୁଁ କହୁଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ହିସାବରେ ଜମିର ଭ୍ୟାଲ୍ୟୁ ଆଣ୍ଡ କନଷ୍ଟ୍ରକ୍ସନ୍, ସେ ଦୋନୋ ଲ୍ୟାଣ୍ଡ ଆକ୍ୱିଜିସନ୍ ହିସାବରେ ମିଳିବ। ତା ଛଡ଼ା ତାକୁ ୱାନ୍ ଟାଇମ୍ ଆସିଷ୍ଟାନ୍ସ ଯଦି 3000 ସ୍କୋୟାର ଫିଟ୍ରୁ ତଳେ ସେ ଆଫେକ୍ଟ ହେଇଛନ୍ତି ଲଜ୍ ହିସାବରେ, ତାଙ୍କୁ 5 ଲକ୍ଷ ଟଙ୍କା ୱାନ୍ ଟାଇମ୍ ଆସିଷ୍ଟାନ୍ସ ତାଙ୍କୁ ଦିଆଯିବ, ଡିସଲୋକେସନ୍ ଯେଉଁ ହେଇଛି ସେଥିପାଇଁ ଆମ comfort charges। And second, more than 3000 square feet ଯଦି ଏରିଆ ସେ ହଜାଇଛନ୍ତି, ବିଲ୍ଟଅପ୍ ଏରିଆ ମୁଁ କହୁଛି, ସେଟା ତାଙ୍କୁ 10 ଲକ୍ଷ ଟଙ୍କା ରିଲୋକେସନ୍ ଚାର୍ଜେସ୍ ଦିଆଯିବ। This is one time relief। ତାପରେ ଯେତେବେଳେ ସୁଦ୍ଧା ସେ ରିହାବିଲିଟେଟ୍ କରୁନାହିଁ, ନିଜର ନୂଆ ଲଜ୍ କରୁନାହିଁ, ସେତେବେଳେ ସୁଦ୍ଧା ତାଙ୍କୁ monthly ₹25 per square feet ଯେତେ ହଜାଇଲେ ତାଙ୍କୁ ଆସିଷ୍ଟାନ୍ସ ମିଳିବ ଆସ୍ୟୋର୍ଡ ଇନକମ୍ ହିସାବରେ, ଯେତେବେଳେ ସୁଦ୍ଧା ସେ ଥର୍ଡ ଅପସନ୍କୁ ପାଇନାହିଁ। ଥର୍ଡ ଅପସନ୍ ଯେଉଁ ଅଛି ତାଙ୍କ ସାମ୍ନାରେ ଦୋ ଅପସନ୍ ରହିବ ଇମିଡ଼ିଏଟ୍ ଲଜ୍ ଲୋକଙ୍କୁ। ଦୋ ଅପସନ୍ ଭିତରେ ୱାନ୍ ଟାଇମ୍ ଆସିଷ୍ଟାନ୍ସ ସେ ଯଦି ଚାହିଁବେ, ନିଜର ପ୍ଲଟ୍ ଅଛି ଅଲରେଡ଼ି, ସେଟା ଲଜ୍ କରିବେ ସେ ଯଦି ଚାହିଁବେ, ତ ₹2,000 per square feet ହିସାବରେ ଯେତେ ହଜାଇଛନ୍ତି ସେତେର ଟଙ୍କା ପାଇବେ और ନିଜ ହିସାବରେ ନିଜେ କାମ ଶୁରୁ କରିପାରିବେ। ତାଙ୍କୁ ଫିର ମନ୍ଥଲି ରେଣ୍ଟାଲ ମିଳିବନି। और ଯଦି ସେ କହିବେ କି ନାଇଁ, ମୋ ପାଖରେ ଲ୍ୟାଣ୍ଡ ଆଭେଲେବିଲିଟି ନାହିଁ, ଆମେ ଚାହୁଁଛୁ ମନ୍ଦିର ପାଖାପାଖି, ଗ୍ରାଣ୍ଡ ରୋଡ ପାଖାପାଖି, ତ ସେଟା ଆମେ ଭେରିୟସ୍ ଅପସନ୍ ଦେଖୁଛୁ ଲ୍ୟାଣ୍ଡ ପାର୍ସଲର। और ସେ ଲ୍ୟାଣ୍ଡ ପାର୍ସଲ ବଡ଼ ଦଣ୍ଡରୁ 300 ମିଟର ଆଇଦର ସାଇଡ଼୍ରେ ଆମେ ତାଙ୍କୁ ଦେବାର ଚେଷ୍ଟା କରିବୁ। ଡେଭଲପଡ ଲ୍ୟାଣ୍ଡ ଥିବ, ସେ ପ୍ଲଟ୍ ଥିବ। ସେ ପ୍ଲଟ୍ର ତିନି କ୍ୟାଟେଗୋରୀ ସ୍ଲାବ୍ ଅଗେନ୍ କରାଯାଇଛି ଲଜ୍ ପାଇଁ। ସେ ଭିତରେ ଯେଉଁ ଲୋକ ଅପ୍ ଟୁ 1500 ସ୍କୋୟାର ଫିଟ୍ରୁ 3000 ସ୍କୋୟାର ଫିଟ୍ ଏଇ ରେଞ୍ଜରେ ଯଦି ହଜାଇଛନ୍ତି, ତାଙ୍କୁ 50ରୁ 30 ଫିଟ୍ର ପ୍ଲଟ୍ ମିଳିବ। ଯେଉଁ ଲୋକ 3000ରୁ 4000 ମଝିରେ ସ୍ପେସ୍ ବିଲ୍ଟଅପ୍ ଏରିଆ ହଜାଇଛନ୍ତି, ତାଙ୍କୁ 50ରୁ 40 ଫିଟ୍ର ପ୍ଲଟ୍ ମିଳିବ। और 4000ରୁ ବେଶୀ ସ୍କୋୟାର ଫିଟ୍ର ଯେଉଁ ଲୋକ ହଜାଇଛନ୍ତି, कोई ବଡ଼ ଲଜ୍ ହେଇପାରେ, ତାଙ୍କୁ ପାଇଁ ଆଭେଲେବିଲିଟି 50 ବାଇ 60 ଫିଟ୍ର ପ୍ଲଟ୍ର ଆଭେଲେବିଲିଟି ରହିବ। ଏଇ ସବୁ ପ୍ଲଟ୍ ବେଞ୍ଚମାର୍କ ଭ୍ୟାଲୁଏସନ୍ରେ ଆଭେଲେବଲ୍ ହେବ। और ତା ଛଡ଼ା ଏଇ ବେଞ୍ଚମାର୍କ ଭ୍ୟାଲୁଏସନ୍ରେ ପ୍ଲଟ୍ ଛଡ଼ା ତାକୁ 750 ଟଙ୍କା କନଷ୍ଟ୍ରକ୍ସନର କଷ୍ଟ ମିଳିବ। ଯେତେ ସେ କନଷ୍ଟ୍ରକ୍ସନ କରିବେ, up to their built up area ଯେତେ ହଜାଇଛନ୍ତି, ସେତେବେଳେ ସୁଦ୍ଧା ସେ ଏଲିଜିବଲ୍ ହେବେ। ଲେକିନ୍ ଏଇ ପ୍ଲଟ୍ର ସାଇଜ୍ର ଯେଉଁ ଆମେ କ୍ୟାଲକୁଲେସନ୍ କରିଛୁ, ତାଙ୍କୁ ଯେତେ ମିନିମମ୍ ହଜାଉଛନ୍ତି ସେତେ ତ ମିନିମମ୍ ସେ କନଷ୍ଟ୍ରକ୍ସନ କରିପାରିବେ। 10 ରୁମ୍ ଯଦି ସେ ହଜାଇଲା, 10 ରୁମ୍ର ଲଜ୍ ୟା 15 ରୁମ୍ର ଲଜ୍, 15 ରୁମ୍ର ଲଜ୍ ସେ ସେତେ ପ୍ଲଟ୍ରେ ନିଶ୍ଚୟ ସେ କରିପାରିବେ, ତାରୁ ବେଶୀ କରିପାରିବେ। ସେଟା PKDAର ଯେଉଁ ବି ରେଗୁଲେସନ୍ ଥିବ ସେଟା ଆପ୍ଲିକେବଲ୍ ହେବ। Then fourth category, street vendor। जो भी स्ट्रीट वेंडर 75 मीटर सिक्योरिटी जोन ଭିତରେ ନିଜର ବ୍ୟବସାୟ କରନ୍ତି, ତାଙ୍କର ଉଠା ଦୋକାନୀ ପାଇଁ 30,000ର ପ୍ରୋଭିଜନ୍ ହେଇଛି। और ସେକେଣ୍ଡ, ତାକୁ ବି ପରମାନେଣ୍ଟ ଯେଉଁ ଜାଗାରେ ଭେଣ୍ଡିଂ ଜୋନ୍ ଡେଭଲପ୍ ହେବ, ଆମର ମାର୍କେଟ କମ୍ପ୍ଲେକ୍ସରେ ହଉ କି ଜେଲ୍ ରୋଡ଼ରେ ହଉ କି ଆମର ଜଗନ୍ନାଥ ବଲ୍ଲଭରେ ନୂଆ ପ୍ରୋଜେକ୍ଟ ହେବ, ସେଇ ଜାଗାରେ ତାକୁ ସ୍ପେସ୍ର ପ୍ରୋଭିଜନ୍ କରାଯିବ, ଯେଉଁ ବି ଆଫେକ୍ଟେଡ୍ ହେବେ ଏଇ ପ୍ରୋଜେକ୍ଟରେ। ଦେନ୍ ଫାଇନାଲି ମଠ ଯେଉଁ ଆଫେକ୍ଟ ହେଉଛି ଏ ପ୍ରୋସେସ୍ରେ 75 ମିଟରରେ, ସେଟାର ବେସିକ୍ ପଲିସି ଥଇଥାନରେ ନିର୍ଦ୍ଧାରିତ ହେଇଛି। ଇଣ୍ଡିଭିଜୁଆଲ ମଠ ୱାଇଜ୍ ଭେରି କରିବ ତାଙ୍କର ରିକ୍ୱାରମେଣ୍ଟ और ଏକ୍ଜିଷ୍ଟିଂ ଯେଉଁ ବି ଡିଷ୍ଟର୍ବାନ୍ସ ହେଉଛି, ସେ ହିସାବରେ ବ୍ୟକ୍ତିଗତ ପ୍ରତ୍ୟେକ ମଠ ସାଙ୍ଗରେ ଡିଟେଲ୍ ଷ୍ଟେକ୍ ହୋଲ୍ଡର ହିସାବରେ କନସଲଟେସନ୍ ପରେ ଡିଟେଲ୍ ଏଗ୍ରିମେଣ୍ଟ ହେବ। ଲେକିନ୍ ବେସିକ୍ କଣ୍ଟୁରରେ ରହିବ କି ତାଙ୍କର जो प्रेजेंट ଡେଇଟି ଅଛି, ପ୍ରେଜେଣ୍ଟ ଗାଦି ଅଛି, ସେଟାକୁ କେମିତି ପ୍ରିଜର୍ଭ କରିକି ରଖାଯିବ, କନଜର୍ଭ କରିକି ରଖାଯିବ, ସେଥିପାଇଁ ଯେଉଁ ବି ଏକ୍ସପେନ୍ସେସ୍ ହେବ government will bear। Then second, ତାଙ୍କର ରିଡେଭଲପମେଣ୍ଟ ମଠର, ସ୍ପେସଲି ତାଙ୍କର accommodation facility just beyond 75 meter ବାଉଣ୍ଡରୀରୁ ବାହାରେ जो भी ମଠରୁ ଜମି ନେବାକୁ, ଟେମ୍ପଲରୁ ନେବାକୁ ପଡ଼ିବ ୟା ଗଭର୍ଣ୍ଣମେଣ୍ଟର, even private non built up area ଥିବ, ସେଟାରୁ ନେଇକରି ଆମେ ତାଙ୍କର ବେସିକ୍ ଫ୍ୟାସିଲିଟିଜ୍, ୱେଦର ପ୍ରିଷ୍ଟର ଘର ହଉ, ସେବକ ତାଙ୍କର ଆସିଷ୍ଟାଣ୍ଟ ପ୍ରିଷ୍ଟର ଘର ହଉ, ସନ୍ଥ ଲୋକର ନିବାସ ହଉ କି କୋଉଠି ଷ୍ଟୁଡେଣ୍ଟ ଗୁରୁକୁଲ ହିସାବରେ ପାଠ ପଢ଼ୁଛନ୍ତି, ସେ ଏଫେକ୍ଟ ହେଇଛନ୍ତି, ତାଙ୍କର ଘର ହଉ, ପାର୍କିଂର ସ୍ପେସ୍ ହଉ, ଏଇସବୁ ମିନିମମ୍ ନେଇକରି ଏକ ଛୋଟ ପ୍ଲଟ୍ ନିଆଯିବ। ସେ ପ୍ଲଟ୍ରେ ଏଇସବୁ ଡେଭଲପ୍ କନଷ୍ଟ୍ରକ୍ସନ୍ କରିକି ଅଥରିଟି ଦେବ ଆଣ୍ଡ ସେଟାର ସ୍ୱାମିତ୍ୱ ସେ ମଠ ନାଁରେ ହେବ ଆଣ୍ଡ ଅଲ୍ଟିମେଟଲି ଏଣ୍ଡାଓମେଣ୍ଟ ଡିପାର୍ଟମେଣ୍ଟ ତାକୁ ଗଭର୍ଣ୍ଣ କରିବ। ଏଟା ମୋଟାମୋଟି। ଲେକିନ୍ ପ୍ରାଇମ୍ କନସର୍ନ ରହିବ ଆମର, ଯେତେବେଳେ ଏଇ ରିଡେଭଲପମେଣ୍ଟ ପ୍ଲାନ୍ ହେବ, ଆର୍କିଟେକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ହେବ ସେ ଆର୍କିଟେକ୍ଚର ଟେମ୍ପଲ ଆର୍କିଟେକ୍ଚର ସାଙ୍ଗରେ ଜଡ଼ିତ ହେବ, ସେ ଟାଇପ୍ର ଆର୍କିଟେକ୍ଚର ହେବ। ସେଟା ମଡ଼ର୍ଣ୍ଣ ଷ୍ଟ୍ରକ୍ଚର, ମଡ଼ର୍ଣ୍ଣ ଟାଇପ୍ର ଯେମିତି ଆମେ କାନ୍ଥ କରୁଛୁ ସେମିତି ହେବନି, ସେଟା ୱେଲ୍ ଡିଜାଇନ୍ କରାଯିବ and complementary affiliation with Jagannath temple or concern ମଠ ଦେଖାଯିବ। ଦେନ୍ ଯେଉଁ ଦୁକାନ ଯାଇଛି ମଠର, ଯେଉଁ ତାଙ୍କର ଇନକମ୍ ଥିଲା, ସେ ସେତେଇ ନମ୍ବରର ଦୁକାନ, ଷ୍ଟାଣ୍ଡାର୍ଡ଼ ସାଇଜ୍ ଦୁକାନ ତାକୁ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ପ୍ରାଇଭେଟ୍ ଲୋକର ଦୁକାନ ହଜାଇବା ଯେମିତି ଦେଉଛୁ, ସେମିତି ତାକୁ ବି ଦୁକାନ ଦିଆଯିବ और ତାର ଇନକମ୍ ଫାଇନାଲି ମଠକୁ ହ୍ୟାଣ୍ଡ ଓଭର ହେବ और ସେଟାର ଡିଟେଲ ପଲିସି ଇଣ୍ଡିଭିଜୁଆଲ ମଠ ସାଙ୍ଗରେ ଏଗ୍ରିମେଣ୍ଟରେ ବାହାରିବ। ଲେକିନ୍ ଯେଉଁ ଲୋକ ଏବେ ବିଜନେସ୍ କରୁଛନ୍ତି, ଅଲ୍ଟିମେଟଲି ଆମେ ଏଗ୍ରିମେଣ୍ଟରେ ରଖିବୁ କି ସେ ଲୋକ ଡିଷ୍ଟର୍ବ ନ ହଉ, ତାଙ୍କୁ ପ୍ରଥମେ ମିଳୁ। ଯଦି ସେ ନିଜେ ଚାହୁଁନାହିଁ, ଲେଖିକି ଦିଅନ୍ତି, then Math can go for any other tenant. So more or less ଏଇ ଜିନିଷ ଅଛି ଆମର। ଯେଉଁ ଲୋକ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ କହିବେ କି ନାଇଁ, ମୋତେ ଜଲ୍ଦି କରିବାର ଅଛି, ଜଲ୍ଦି ନେଗୋସିଏସନ୍ କରିକି ବାହାରିବାର ଅଛି, ଅପସନ୍ ଦେବେ। After notification of land acquisition, ଯେଉଁ ଆମେ ନୋଟିଫାଇ କରିବୁ ତାର 30 ଡେଜ୍ ଭିତରେ ଯେଉଁ ଯେଉଁ ଆସିବେ ଫରୱାର୍ଡ଼, ତାଙ୍କୁ 10% ଏକ୍ସଟ୍ରା ଇନସେଣ୍ଟିଭ୍ର ପ୍ରୋଭିଜନ୍ ହେଇଛି। ଯେଉଁ ଯେଉଁ କ୍ୟାଶ୍ କମ୍ପୋନେଣ୍ଟ ଅଛି R&Rରେ, ସେଇଟା 10% ଆଡ଼ିସନାଲ୍ ସେ ଆଭେଲ୍ କରିପାରିବେ।